ଚିଙ୍ଗୁଡ଼ି ବାଛି ଲୁଣ ହଳଦୀ ଗୋଳା ହେଇ ଥୁଆ ହେଇଛି। ଚିଙ୍ଗୁଡ଼ି ତେଲ ଦେଇ ଭଜା ହେଉଛି। ଆମର ଚିଙ୍ଗୁଡ଼ି ଚୋପା ଥିଲେ କେହି ଖାଆନ୍ତିନି, ସେଥିପାଇଁ ଚୋପା ଛଡ଼ା ହେଇଯାଇଛି। ଚିଙ୍ଗୁଡ଼ିଟା ଭାଜିବାକୁ ଟାଇମ୍ ଲାଗୁଛି। ଚିଙ୍ଗୁଡ଼ି ତେଲରେ ପଡ଼ୁ ପଡ଼ୁ ପଇସା ଭଳି ଦେଖ ଗୋଲ ହେଇଯାଇଛି। ଭାଜି ହେଇନି, ଆହୁରି ଭାଜି ହେବ। ଚିଙ୍ଗୁଡ଼ି ଭାଜି ହେଇଗଲା। ଚିଙ୍ଗୁଡ଼ି ଏବେ ବାହାର କରିଦେବା। ସବୁ ଏଇଭଳି ସବୁ ଯାକ ଭାଜିଦେବା। ମୁଁ ବାହାର କରିଦେଲି। ଏଇଭଳି ଆଉ ସବୁ ଯାକ ଭାଜିଦେବା। ଚିଙ୍ଗୁଡ଼ି ଭାଜିଦେଲେ ଏବେ ଚାଲନ୍ତୁ ତରକାରୀ କରିବା। କଢ଼େଇ ତାତି ଯାଇଛି, ତେଲ ଦେବା। ସବୁ ଗରମ ମସଲା ପକାଇବା। ତେଜପତ୍ର, ଡାଲଚିନି, ଗୋଲମରିଚ, ଗୁଜୁରାତି ସବୁ ଗରମ ମସଲା ଦେବା। ଲାଲ ହେବା ପାଇଁ ଟିକେ ଚିନି ଦେଇଦେବା। ଲାଲ ହେବା ପାଇଁ ହେଇ ଆଉ ଲାଲ ହେଇ ଆସୁଛି। ମୁଁ ଆଳୁ କାଟି ଦେଇଛି, କାହିଁକିନା ଆମେ ଚିଙ୍ଗୁଡ଼ି ଝୋଳ କରିବା ନା ନଡ଼ିଆ ରସ ଦେଇ। ଲାଲ ହେଇ ଆସୁଛି, ଦେଖନ୍ତୁ, ଲାଲ ହେଇ ଆସିଲା। ଏବେ ଆମେ ଫାଳ ଫାଳ ଯେଉଁ କରିକି ଆଳୁ କାଟିକି ରଖିଛି, ଆଳୁ ପକାଇଦେବା। ଆଳୁକୁ ଭାଜିଦେବା। କଟା ପିଆଜ ରଖିଛି, କଟା ପିଆଜ ଚାଲ ପକାଇଦେବା। ଆଳୁ ପିଆଜ ଏକା ସାଙ୍ଗରେ ତାକୁ ଭାଜିଦେବା। ଆମେ ଆଳୁଟାକୁ ଛାଣିକି ରଖିଦେଇଥିଲେ ହେଇଥାନ୍ତା, କିନ୍ତୁ ମସଲାରେ କଷିକି ଏକା ସାଙ୍ଗରେ କରିଦେଲେ ଆଳୁ ସିଝିଯିବ ବି, ଜଲ୍ଦି ହେବ ତରକାରୀଟା। ଲାଲ ହେବା ଯାକେ ଭାଜିବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା, ହଳଦୀ ପକାଇବା, ଗୋଳାଇ ଦେବା। ପିଆଜ ଆଳୁ ଲାଲ ହେବା ଯାକେ ଆକୁ ଭାଜିବା ଆମେ। ଲାଲ ହେଇଗଲାଣି, ଓଲଟେଇ ଦେବା ଟିକେ। ବଢ଼ିଆ ଭାବରେ ଲାଲ ହେଇ ଆସିଲା। ଏବେ ଆମେ ଯିବା ବଟା ମସଲା ଦେବାକୁ। ଅଦା, ରସୁଣ, ପିଆଜ, ଟମାଟର ମିଶେଇକିରି ମୁଁ ବାଟି ଦେଇଛି, ତାକୁ ମସଲା ଦେଇଦେବା। ମୁଁ ଆଗରୁ ହେଇ ବାଟି ଦେଇଛି ମସଲା। ଏବେ ଚାଲନ୍ତୁ ପକାଇବା। ମସଲା ଦେବା। ମସଲା ଦେଇ ଗୋଳାଇବା। କଷି ହେବା ପାଇଁ ଟିକେ ପାଣି ଦେଇଦେବା। ଲଙ୍କା ଗୁଣ୍ଡ ଦେବା, ଜିରା ଗୁଣ୍ଡ ଟିକେ ଦେବା, ଟିକେ ଗୋଳାଇ ଦେବା। ଜିରା ଗୁଣ୍ଡ ଦେଲେ ଟିକେ ଗୋଳାଇ ଦେବା। ଏବେ ମସଲା କଷି ହେବା ପାଇଁ ଆମେ ଘୋଡ଼ାଇ ଦେବା। ଏପଟେ ମୁଁ ଗୋଟେ କଂସାରେ ଗରମ ପାଣି ପାଇଁ ବସାଇଛି ନଡ଼ିଆ ରସ କରିବା ପାଇଁ। ନଡ଼ିଆ କୋରି ଦେଇଛି ଗୋଟେ ଫାଳେ, ନଡ଼ିଆ କୋରାର ରସ ଦେବା। ପାଣି ଫୁଟିଲା, ଏବେ ଆମେ ନଡ଼ିଆ କୋରାକୁ ପକାଇଦେବା। ନଡ଼ିଆ କୋରା ପକାଇଲେ ବନ୍ଦ କରିଦେବା। ତାକୁ ଚକଟି ତା'ର ରସ ବାହାର କରିବା। ଚାଲନ୍ତୁ ମସଲା କଷି ହେଲା କି ନାହିଁ ଦେଖିବା। ମସଲା କଷି ହେଇନି, ଆହୁରି କଷି ହେବ। ସୁନ୍ଦର କଲର୍ ହେଇଗଲାଣି। ଫେର ଘୋଡ଼େଇ ଦେବା। ଏବେ ଦେଖିବା ଚାଲନ୍ତୁ ମସଲା କଷି ହେଲା କି ନାହିଁ। ମସଲା ଏବେ କଷି ହେଇଗଲାଣି। ଆଞ୍ଚ ଟିକେ କମେଇଦେବା। ଏବେ ଚାଲନ୍ତୁ ଆ ଦେହରେ ଚିଙ୍ଗୁଡ଼ି ପକାଇଦେବା। ଯେଉଁ ଭାଜିଥିବା ଚିଙ୍ଗୁଡ଼ି ପକାଇଦେବା।
ଚିଙ୍ଗୁଡ଼ି ପକାଇବା। କିଛି ଚିଙ୍ଗୁଡ଼ି ପକାଇଲେ, ଚିଙ୍ଗୁଡ଼ି ପକାଇ କଷିଦେବା। ଚିଙ୍ଗୁଡ଼ି ପକାଇଲେ ଏବେ ଗୋଳାଇ ଦେଇ ଘୋଡ଼ାଇ ଦେବା। ଗୋଳାଇ ଦେଇ ଘୋଡ଼ାଇ ଦେବା ଆଉ ଟିକେ କଷି ହେବା ପାଇଁ। ଗୋଟେ ନଡ଼ିଆ ଯେଉଁ ପକାଇଥିଲେ, ଦେଖିବା, ରସ ବାହାର କରିଦେବା ଆମେ। ଗୋଟେ ହେଇଗଲାଣି, ଆମେ ଗୋଟେ ଛାଙ୍କିଣି ଦେଇ ତାକୁ ଛାଣିଦେବା। ନଡ଼ିଆ ରସ ବାହାର କରିଦେଲେ। ଏବେ ଚାଲନ୍ତୁ କଷି ହେଲା କି ନାହିଁ ଦେଖିବା। ଦେଖନ୍ତୁ, କଷି ହେଇଗଲାଣି ପୁରା, ମସଲା ପୁରା କଷି ହେଇଗଲାଣି। ମସଲାରେ ମୁଁ ଚିଙ୍ଗୁଡ଼ି ଏଇଥିପାଇଁ ଭାଜେ, ଭିତରେ ଚିଙ୍ଗୁଡ଼ି ଭିତରେ ମସଲାଟା ପଶିବ ଆଉ ତା ସ୍ୱାଦ ଭଲ ଲାଗିବ। ପୁରା କଷି ହେଇଗଲାଣି। ଏବେ ଗରମ ପାଣି ବସାଇ ଦେବା। ଗରମ ପାଣି ବସାଇ ଦେଇଥିଲି, ହେଇଗଲା। ଏବେ ଦେଖନ୍ତୁ, କଷି ହେଇଯାଇଛି। ପାଣି ଦେଇଦେବା। ଗରମ ପାଣି ଦେଇଦେଲି। ଏବେ ଗୋଳାଇ ଦେବା। ଆମେ ଫୁଟିବା ପାଇଁ ଘୋଡ଼ାଇ ଦେବା। ଚାଲନ୍ତୁ ଦେଖିବା ହେଲାଣି କି ନାହିଁ। ଫୁଟି ଆସିଲାଣି, ଫୁଟିଗଲାଣି। ପାଣି ଦେଇ ଦେଇଥିଲେ, ଫୁଟିଗଲାଣି। ଆଳୁ ସିଝିଲାଣି କି ନାହିଁ ଦେଖିଦେବା। ଆଳୁ ବି ସିଝି ଯାଇଛି। ଏବେ ଆମେ ନଡ଼ିଆ ରସ ଦେବା। ନଡ଼ିଆ ରସ ଦେଇଦେବା। ନଡ଼ିଆ ରସ ଦେଇ ଗୋଳାଇ ଦେବା। କେତେ ସୁନ୍ଦର କଲର୍ ହେଇଗଲା। କିଛି ଧନିଆ ପତ୍ର ଦେଇଦେବା। ତାକୁ ଫୁଟିବାକୁ ଛାଡ଼ିବା। କିଛି ଗରମ ମସଲା ଦେଇଦେବା। ଫୁଟି ଆସିଲାଣି, ଏବେ ଗରମ ମସଲା ଦେଇଦେବା। ଆମର ଗରମ ମସଲା ଦେଇଦେଲେ ଏବେ ଆମର ପ୍ରସ୍ତୁତ ହେଇଗଲା ନଡ଼ିଆ ରସ ଦେଇ ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ଆଳୁ ତରକାରୀ। ଦେଖନ୍ତୁ, ଫୁଟିଗଲା। ଏବେ ପ୍ରସ୍ତୁତ ହେଇଗଲା ଚିଙ୍ଗୁଡ଼ି ତରକାରୀ।